ତପନ, କଣ ପାଇଁ ମନ ଦୁଃଖ କରୁଛୁ କିରେ?
ତୁ ଜାଣିନୁ କି?
ଆରେ, ମୁଁ ତ ଜାଣିନି ବୋଲି ତ ଦେଖିଲି ବୋଲି ପଚାରିଲି।
ତୁ ଠିକ ଜାଣିଛୁ।
ଓହୋ, ଇଏ ମାଣ୍ଡୁ ପଟେଇ ପାରୁନି ବୋଲି ମନ ଦୁଃଖ କରୁଛୁ। ଆଉ ତତେ ବି କେତେ ବୟସ ହେଇଗଲା କି?
ଆରେ, ମତେ ପରା ଏଇନେ ଖାଲି 16 ହେଇଛି।
ଆଉ 16ଟି ଆଗକୁ ପଟେଇବୁ, ଆଉ ସେଥିରେ ଅସୁବିଧା କଣ ଅଛି? ଏଇ ନିଶ ଟିକେ ପାଚି ଯାଇଛି ତ, ଆଉ କଣ କଲର କରିଦେବୁ କାଲି।
କାଲି ହେଇପାରିବନି ଭାଇ, ସୋମବାର କରିବି। କାଲି ପୂଜାଟା।
ଆଚ୍ଛା, ତୁମେ ଗୋଟେ କଳା ଚଷମା ଲଗେଇବୁ।
କଳା ତୋର ପରା ଅଛି।
ଆରେ, ମୋର ଅଛି। ଆଉ ଗୋଟେ ଗାଣ୍ଡି ଟେକା ଗାଡ଼ି କାହିଁ କହିଲୁ?
କିନାର ନେଇ ଆସିବ ମାଗି।
ଓକେ, ସେଇ ଗାଡ଼ିଟା ଆଣିଲେ ମାଣ୍ଡୁ ବସିଲେ ଲୋକ
ମାଗି ଜାତିକି ଆଣିକି ଆଗ ଚଲଉଥିବା, ପଛରେ କିଣିବା।
ହଁ, ସେଇ ଗାଡ଼ି ହେଲେ କଣ କହିଲୁ, ଆରେ ପାଞ୍ଚଟା ଲୋକ ଦେଖିଲେ ଜାଣିବେ ଗୋଟେ ମାଣ୍ଡୁଟା ବସେଇକି ନେଇ ଗଲା। ଆଉ ତୁ ଯୋଉ ପ୍ଲେନ୍ ଗାଡ଼ି ଚଲଉଛୁ, ସେ କୁଟି ସ୍କୁଟି କୁଟି ଆକ୍ଟିଭା ଫାକ୍ଟିଭା, ସିଏ ଗାଡ଼ି କାମ ଦବନି।
କରିଯିବା ନେଇ ଆସିବା।
ବାସ୍।
କିନାଠୁ ମାଗି ଆଣୁଛି କାଲି।
ଆଚ୍ଛା, ନିଶଦାରଟା କଲର କେବେ ହବ?
ସୋମବାର।
ସୋମବାର ତ?
ଫାଇନାଲ, ମୁଣ୍ଡିଆ ସାଲୁନ।
ଓକେ, ତାହେଲେ ସୋମବାର ଦିନ କଲର କଲେ ଆମ ବୁଧବାରଠୁ ଗୋଟେ ମାଣ୍ଡୁ ପଟେ ଯୋଜନା ଷ୍ଟାର୍ଟ ହବ।
ହଉ।
ହେଲା, ଏଇଥରକ ଗୋଟେ ମାଣ୍ଡୁ ପଟା ଯୋଜନା ସୁରୁ ହବ। ଏଇ କଥା ଆମ ନେତା, ବୁଝିପାରିଲୁ ତ, ଯୋଜନାରେ ସାମିଲ ହବ, ଫାଇନାଲ।
ହଉ।
ଓକେ।